କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଉପାନ୍ତ ବତିଘର ପଞ୍ଚାୟତବାସୀଙ୍କ ଗମନାଗମନରେ ନାନା ଅସୁବିଧା। ବଡ଼ଟୁବି ଫେରିଘାଟଠାରୁ ବତିଘର ପର୍ଯ୍ୟନ୍ତ ଦୀର୍ଘ 11,690 ମିଟର ରାସ୍ତାକୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ କରାଯାଇଥିଲା ଅନ୍ତର୍ଭୁକ୍ତ। ଠିକାଦାର 2017 ଡିସେମ୍ବର 8 ତାରିଖରୁ କାର୍ଯ୍ୟ ଆରମ୍ଭ କରି ବର୍ଷକ ମଧ୍ୟରେ ଶେଷ କରିବାକୁ ହୋଇଥିଲା ଚୁକ୍ତିପତ୍ର। କିନ୍ତୁ ଦୁଃଖର ବିଷୟ, ଅବଧି ଶେଷ ହେବାର କିଛି ମାସ ପୂର୍ବରୁ ସ୍ଥାନୀୟ ବିଧାୟକଙ୍କ କରକମଳରେ 2018 ମେ 10 ତାରିଖ ଦିନ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। 2019 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଠିକାଦାର ମନଇଚ୍ଛା କାମ କରି ଚୁପ୍ ହୋଇ ବସିଥିଲେ। ଏନେଇ ବିଭାଗୀୟ ତତ୍ପରତା ଦେଖିବାକୁ ମିଳିନଥିଲା। ଏବେ ସୁଦ୍ଧା ଶେଷ ହେବାର 3 ବର୍ଷ ବା 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ପୁନଃ କାର୍ଯ୍ୟ ଆରମ୍ଭ କରିଥିଲେ। ବଡ଼ଟୁବି ଗାଁର ଚତୁଃପାର୍ଶ୍ୱରେ ଥିବା 4 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତାକୁ ମେଟାଲ ସ୍ପ୍ରେଡିଂ ସାରି ମନଇଚ୍ଛା କାଁ ଭାଁ ଡଷ୍ଟ ବିଛାଇ ଛାଡ଼ି ଦେଇଥିଲେ। ଆଜକୁ 2 ମାସ ହେବ ସ୍ଥାନୀୟ ଲୋକେ ମେଟାଲରେ ପାଦରେ ଚାଲିବା ସମ୍ଭବ ହେଉନଥିବା ବେଳେ ସାଇକେଲ ଓ ବାଇକ୍ କଥା ପଚାରେ କିଏ? ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ସେହିପରି ଗର୍ଭବତୀ ମହିଳାମାନେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବା ସମ୍ଭବ ହେଉନି। ଏନେଇ ସମିତି ସଭ୍ୟ, ୱାର୍ଡ ସଭ୍ୟ ଓ ସାଧାରଣ ଲୋକେ କନିଷ୍ଠ ଯନ୍ତ୍ରୀଙ୍କୁ ଅଭିଯୋଗ କରିବା ପରେ ବି ସୁଫଳ ମିଳୁନାହିଁ।
ହଁ।
ଜଣାଇ ସାରିଲା ପରେ ମଧ୍ୟ ସେ କିଛି ପ୍ରତିକାର କରୁନାହାନ୍ତି।
ନା, ସେ ଇଲେକ୍ସନ୍ ସରିଛି ତ ଆଉ ସବୁ ସରିଛି, ଆଉ କ'ଣ ପୁଣି କେବେ ଇଲେକ୍ସନ୍ ଆସିବ, ପୁଣି ସେଇ ଅପେକ୍ଷା କ'ଣ ଆମକୁ କରିବାକୁ ପଡ଼ିବ?
ତ ଆପଣ କହିବା କଥା ଇଲେକ୍ସନ ପାଇଁ ଏ କାମ ହେଉଛି?
ନିହାତି ଭାବରେ ଇଲେକ୍ସନ୍ ପାଇଁ ହିଁ ଏଇ କାମଟା ଚାଲିଛି।
ଇଲେକ୍ସନ
ନହେଲେ ୟା ପୂର୍ବରୁ ପୁଣି ଇଲେକ୍ସନ୍ ହେଇଥିଲା ଯେତେବେଳେ, ସେତେବେଳେ ଖାଲି ଡଷ୍ଟ ପଡ଼ିଥିଲା।
2017 ମସିହାରେ
ହଁ, ସେତେବେଳେ ଯାଇକି ଡଷ୍ଟ ପଡ଼ିଥିଲା। ପୁଣି ଏଇ ଇଲେକ୍ସନ୍ ଯେତେବେଳକୁ ଆସିଲା, ସେତେବେଳକୁ ପଞ୍ଚାୟତ ଇଲେକ୍ସନ୍, ସେତେବେଳକୁ ଏଠି କ'ଣ ହେଲା ନା ବୋଲ୍ଡର ପଡ଼ିଲା, ପୁଣି ଚିପ୍ସ ପଡ଼ିଲା।
ପଞ୍ଚାୟତ ଇଲେକ୍ସନ,
କ'ଣ ନା ପିଚୁ ହେଇଯିବ, ଏ ବର୍ଷ ପିଚୁ ହେଇଯିବ।
ଇଲେକ୍ସନ ପାଖାପାଖି
ଇଲେକ୍ସନ୍ ସରିଲା ଯେଉଁଦିନ, ତା ପରଦିନଠୁ କାମ ବନ୍ଦ, ଆଉ କାମ ନାହିଁ ଆମର ଏଠି।
ଅଧିକାରୀଙ୍କୁ ଜଣେଇଲେ ମଧ୍ୟ ସେ କୌଣସି ଶୁଣୁ,
ନାହାନ୍ତି, ସେ କିଛି ଶୁଣୁନାହାନ୍ତି ଆଉ।
ମେଡ଼ିକାଲ ଯିବା ପାଇଁ ପ୍ରୋବ୍ଲେମ୍ ହେଉଛି,
ନିହାତି ଭାବରେ ମେଡ଼ିକାଲ ସାମାନ୍ୟ ପାଣି ପାଇଁ ବି ଆମେ ଯାଇପାରୁନୁ, ଚାଲି ହେଉନି ତ ଚାଲିବୁ କେମିତି ଏତେ ପଥର ଉପରେ?
ଚାଲିକି ବି ଯିବା।
ଏଠି ଠିକାଦାର ଓ ପ୍ରଶାସନ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଛି ବୋଲି ଅନୁମାନ କରାଯାଉଛି। ସରକାରୀ ଦଳର ପୃଷ୍ଠପୋଷକତାରେ ଠିକାଦାରୀ ଚାଲିଥିବାରୁ ରାସ୍ତା କାର୍ଯ୍ୟ ଏଭଳି ମନ୍ଥର ହେଉଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବିଭାଗୀୟ ଅଧିକାରୀମାନଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ନେଇ କ'ଣ ସମସ୍ୟା ହେଉଛି?
ଏ ରୋଡ଼ ନିର୍ବାଚନ 15 ଆଗରୁ ମେଣ୍ଟାଲ ପଡ଼ିଛି। ମେଣ୍ଟାଲ ସେ କଣ୍ଟ୍ରାକ୍ଟରକୁ, ଠିକାଦାରକୁ କହିଲେ ବାରମ୍ବାର କୁହାହେଉଛି ଯେ ରାସ୍ତାର କମ୍ପ୍ଲିଟ୍ କର, ରାସ୍ତା କାମ କର। ସେ ରାସ୍ତା କାମ କରିବ ହଁ ହଁ ମାରିକି ଚାଲିଛନ୍ତି। ଏ ରାସ୍ତାରେ ମା ମାନେ ବି ଯାଇପାରୁନି, ଗୋଟେ ପେସେଣ୍ଟ ନେଇକି ଯାଇ ହେଉନି, ମେଡ଼ିକାଲ ଗଲେ ଯାଇପାରୁନି, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଏ ଗାଡ଼ି ଚଲିବା ଅବସ୍ଥାରେ, ସାଇକେଲ ଗାଡ଼ି କିଛି ଚଲିବାର ଅବସ୍ଥାରେ ନାହିଁ ଏ ରାସ୍ତା। ବାରମ୍ବାର ଆମେ ସେ କଣ୍ଟ୍ରାକ୍ଟରକୁ କହିଛୁ ଯେ ରାସ୍ତାଟା ମେରାମତ କର, ରାସ୍ତାଟା ଯେମିତି ଲୋକ ଚାଲିପାରୁନାହାନ୍ତି, ମହିଳାମାନେ ଯେ ଗର୍ଭବତୀ ମା' ମାନେ ସେମାନେ ବି ଯାଇପାରୁନାହାନ୍ତି, ମେଡ଼ିକାଲ ଯିବାକୁ ଭାରି ଅସୁବିଧା ହେଉଛି, ସ୍କୁଲ ପିଲା ଯିବାକୁ ଅସୁବିଧା ଯେ ବାରମ୍ବାର ଆମ ଆସି।
ଆଚ୍ଛା କୃଷ୍ଣବାବୁ, କହିବେ, ଆପଣ କହିବା କଥା ଠିକାଦାର ଲୋକମାନଙ୍କୁ ପ୍ରଲୋଭିତ କରିବା ପାଇଁ ପ୍ରଶାସନର ନିର୍ବାଚନ ପୂର୍ବରୁ ମେଡାଲ ଖେଳାଇଦେଲେ, କିନ୍ତୁ ନିର୍ବାଚନ ସରି ପ୍ରତ୍ୟେକ ପଦ ନେଇ ନିର୍ବାଚନ ସରିବା ପରେ ବି ଠିକାଦାର ପିଚୁ କରିବା ପାଇଁ ମନ ଦେଉନି, ଆପଣ କ'ଣ ଭାବୁଛନ୍ତି?
ଆଜ୍ଞା, ଏଥର ଆମେ ଭାବୁଛନ୍ତି ଯେ ଠିକାଦାର କ'ଣ ତାଙ୍କର ଭାବୁଛନ୍ତି, ଆମର କଥା ବି ଶୁଣିବେନି। ବାର ବାର ଆମେ ତାଙ୍କୁ କମ୍ପ୍ଲେନ୍ କରୁଛନ୍ତି ଯେ ରାସ୍ତା ପିଚୁ ହେଉନି କାହିଁକି? ସେ ଆଜି ହେବ କାଲି ହେବ କୁହନ୍ତି, ଏମିତି ଆମକୁ କହୁଛନ୍ତି। ଲୋକ ଆସି ବାରମ୍ବାର କମ୍ପ୍ଲେନ୍ କରୁଛନ୍ତି, ସାଧାରଣ ଲୋକ ବି ଜନତା ବି ଚାଲିପାରୁନାହାନ୍ତି। କମ୍ପ୍ଲେନ୍ ଉପରେ କମ୍ପ୍ଲେନ୍ ଥୁଆ ହେଉଛନ୍ତି। ଆମେ କହିଲେ ବି ସେ କହୁଛନ୍ତି ଆଜି କରିବି କାଲି କରିବି, ଏମିତି 2-3 ମାସ ହେଇଗଲାଣି। ଏ ରାସ୍ତା ବି ଏମିତି ପଡ଼ିଛି।
ତାହେଲେ ଏବେ କ'ଣ ଚାହୁଁଛନ୍ତି ଆପଣ?
ଏ ରାସ୍ତାର କାମ ହେବା ଦରକାର, ପିଚୁ ହେବା ଦରକାର ତୁରନ୍ତ।
ଆଜ୍ଞା, ଆପଣ ଯେଉଁମାନେ ଜାଣୁଛନ୍ତି, ଯେଉଁ ରାସ୍ତାରେ ଆମେ ଆଜି ବାଇଟ୍ ଦେଉଛୁ, 2017 ମସିହାରେ ରାସ୍ତା ଟେଣ୍ଡର ହେଇଥିଲା। 2018 ମସିହାରେ ମାନ୍ୟବର ବିଧାୟକ ଅତନୁ ସବ୍ୟସାଚୀ ନାୟକ ତାକୁ ଭିତ୍ତିପତ୍ର ସ୍ଥାପନ କରିଥିଲେ। କିନ୍ତୁ ଆଜି ଦୀର୍ଘ 4 ବର୍ଷ ଉର୍ଦ୍ଧ୍ୱକୁ ହେଲାଣି, ଆଜି ରାସ୍ତା କମ୍ପ୍ଲିଟ୍ ହେଇନାହିଁ। ପ୍ରତିବର୍ଷ ଆଜି ଦୀର୍ଘ 4 ବର୍ଷ ଲୋକ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପଥର ଖେଳେଇ ରଖୁଛନ୍ତି, କେତେବେଳେ ଡଷ୍ଟ ପକାଉଛନ୍ତି, ଲୋକମାନେ ଚଲାବୁଲା କରିପାରୁନାହାନ୍ତି, ରୋଗୀମାନେ ମେଡ଼ିକାଲକୁ ଯାଇପାରୁନାହାନ୍ତି, ସ୍କୁଲ ଛାତ୍ରଛାତ୍ରୀମାନେ ସ୍କୁଲକୁ ଯାଇପାରୁନାହାନ୍ତି, ସାଇକେଲ ଚଲାଇ ପାରୁନାହାନ୍ତି। ଯେଉଁମାନେ ପଥଚାରୀ, ଯେଉଁମାନେ ଗୋଟାଏ ରାସ୍ତା ଗାଁର ଲୋକ ଗାଡ଼ି ନେଇ ଯାଇପାରୁନାହାନ୍ତି, ବାରମ୍ବାର ପଙ୍କଚର ହେଉଛି। ତେଣୁ ଲୋକ ନାନା ପ୍ରକାର ଅସୁବିଧା ପଡ଼ୁଛି। ଏ ବାବଦରେ ଆମେ ଠିକାଦାରଙ୍କୁ ବାରମ୍ବାର ଫୋନ୍ କରିବା ସତ୍ତ୍ୱେ କୌଣସି କର୍ଣ୍ଣପାତ କରୁନାହାନ୍ତି। ଆମେ ଯେଉଁ ଜେଇ ଅଛନ୍ତି ତାଙ୍କୁ କହିଲା ପରେ ସେ ମଧ୍ୟ, ଜେଇଙ୍କ ନାଁ ହେଉଛି ଶଶିକାନ୍ତ ବେହେରା, ତାଙ୍କୁ କହିଲା ପରେ ସେ କହିଲେ ମୁଁ ଏସ୍ଡିଓକୁ କହିଛି, ଏସ୍ଡିଓ ଯିବ ଦେଖିବାକୁ।
ଜେଇଙ୍କ ନାଁ କ'ଣ ଏଠିକା?
ନାନା ପ୍ରକାର ଅସୁବିଧା କରୁଛନ୍ତି। ତେଣୁ ଆମେ ଭାବୁଛୁ ଯେ ରାଜନୈତିକ କାର୍ଯ୍ୟକଳାପ ରଖିକି ସେମାନେ 2019 ନିର୍ବାଚନ ବେଳେ ପକାଇଥିଲା, ତାପରେ 2022 ପଞ୍ଚାୟତ ନିର୍ବାଚନ, ଯେତେବେଳେ ନିର୍ବାଚନ ଆସେ ସେତେବେଳେ ରାସ୍ତା କାମ କରିବା କଥା ମନେ ପଡ଼ୁଛି ଏବଂ ଆଗାମୀ 2024ରେ ହୁଏତ ପିଚୁ କରିବେ, ଏମିତି 2-3 ବର୍ଷ ଆମେ ଏମିତି ଆହୁରି ହଇରାଣ ହେବା। ତେଣୁ ଭାବୁଛି ସେମାନଙ୍କ ଭିତରେ ମଧୁଚନ୍ଦ୍ରିକା ଗୋଟେ ଚାଲିଛି, ପ୍ରଶାସନିକ ଅଧିକାରୀ ଏବଂ ଠିକାଦାରଙ୍କ ଭିତରେ ମଧୁଚନ୍ଦ୍ରିକା ଅଛି, ଯାହାଫଳରେ ଆମମାନଙ୍କ ସାଧାରଣ ଲୋକ ହଇରାଣ କରୁଛି।
କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।